ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ 2021 ମସିହା, କୁମ୍ଭ 12 ଦିନ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ମଙ୍ଗଳବାର, ଯାହା ହେଉଛି ଭୌମି ଏକାଦଶୀ ନାମରେ ପରିଚିତ। ଆଜି ହେଉଛି ଆଦ୍ରା ନକ୍ଷତ୍ର ଏବଂ ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 6 ମିନିଟ୍ ଠାରୁ 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 58 ମିନିଟ୍ ଠାରୁ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 40 ମିନିଟ୍ ଠାରୁ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 28 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରଶାନ୍ତ ଚିତ୍ତଯୁକ୍ତ ହୋଇଥାନ୍ତି ବା ସଦାବେଳେ ହସ ହସ ବଦନ ଥାଏ ବା ସବୁବେଳେ ମିଜାଜ ଖୁସି ମିଜାଜର ସେମାନେ ହେଇଥାନ୍ତି, ବହୁତ ଜ୍ଞାନୀ ଗୁଣୀ ସମ୍ପନ୍ନ ହେଇଥାନ୍ତି, ଧର୍ମ ସ୍ୱଭାବଯୁକ୍ତ ହେଇଥାନ୍ତି, ସାହସୀ ହେଇଥାନ୍ତି, ମିଶାଣିଆ ପ୍ରକୃତି ହେଇଥାଏ ଏବଂ ଐଶ୍ୱର୍ଯ୍ୟଶାଳୀ ହେବାର ମଧ୍ୟ ସମ୍ଭାବନା ଥାଏ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା ଟିଭି ଲାଇନରେ କାମ କରୁଛନ୍ତି, ରୋଲ୍ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ, କିଛି ସମ୍ମାନ ମଧ୍ୟ ମିଳିଯିବାର ମଧ୍ୟ ସମ୍ଭାବନା ରହିଛି, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ, ଆପଣଙ୍କୁ କିଛି ଉନ୍ନତିମୂଳକ ପଦକ୍ଷେପ ମିଳିଯାଇପାରିବ, କିଛି ଦାୟିତ୍ୱବୋଧ ଆପଣଙ୍କୁ ମିଳିଯାଇପାରିବ ବା ଆପଣ କିଛି ଦାୟିତ୍ୱ ନେଇ ସୁଚାରୁ ରୂପେ ତୁଲେଇ ପାରିବେ ଏବଂ କୌଣସି ଜାଗାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତର ହେଉ ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ବିଲ୍ଡର୍ସ ଅଟନ୍ତି, ଖଣି ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ବେଶ ଲାଭବାନ ହେଇଯାଇପାରିବ। କାହାର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆପଣଙ୍କର ବ୍ୟବସାୟକୁ ବା କର୍ମକ୍ଷେତ୍ରକୁ ଆହୁରି ମଧ୍ୟ ଡେଭଲପ୍ କରିଦେବାର ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେଇଯାଇପାରିବ, ମାନସିକ ଅସ୍ଥିରତା ଘଟି ଯାଇପାରିବ, ଆପଣଙ୍କର କିଛି କଥାବାର୍ତ୍ତାରେ ଏପଟ ସେପଟ ହେଇଯାଇପାରିବ, ଯାହା ଯୋଗୁଁ ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କିଛି ଆକ୍ରୋଶମୂଳକ ଶିକାର ଆପଣ ହେଇଯାଇପାରନ୍ତି ଏବଂ ଆକ୍ରମଣାତ୍ମକ ଶିକାର ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ପରିବାର ଭିତରେ କିଛି ଦୁଃଖଦନୀୟ ଘଟଣା ଘଟି ଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଟିଭି ଦେଖିବା, ଗୁରୁଜନଙ୍କୁ ନ ମାନିବା, କିଛି ଖରାପ କଥା କହିବା ବା କିଛି ଖର୍ଚ୍ଚାନ୍ତ କରିଦେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ। ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ, କେହି ଆପଣଙ୍କୁ ଠକାମି କରିଦେଇପାରେ ବା ଧୋକାଧାରୀ ଆପଣ ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ନମ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଓନ୍ କନଫିଡେନ୍ସ ବଢ଼ିଯାଇପାରିବ, ଆତ୍ମକୈନ୍ଦ୍ରିକ ବଳ ବଢ଼ିଯାଇପାରିବ, ଯେକୌଣସି କାର୍ଯ୍ୟରେ ହାତ ଦେବେ ସେଥିରେ ସକ୍ସେସ୍ ହେଇଯାଇପାରିବେ। କିଛି ଖେଳାଖେଳି କରୁଛନ୍ତି ବା କିଛି ନାଚ ଗୀତ କରୁଛନ୍ତି, ବିଶେଷ ଭାବରେ ଯଦି କିଛି ଖେଳାଖେଳି କରୁଛନ୍ତି ସେଥିରେ କିଛି ଯଶ ଅର୍ଜନ କରିପାରିବେ ଏବଂ ମାନ ପ୍ରଶଂସା ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଅଟକି ଯାଇଥିବା କାମ ସକ୍ସେସ୍ ହେଇଯାଇପାରିବେ, କେସ୍ ବାସ କିଛି ରହିଛି ସେଥିରେ ଜିତାପଟ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ତାହେଲେ ତାହାକୁ ମୀମାଂସା ହେଇପାରିବ, ସୁଧାର ଆସିଯାଇପାରିବ। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଏଗ୍ରିକଲଚର ଫାର୍ମ ଅଛି, ଗାଈ ଫାର୍ମ, କୁକୁଡ଼ା ଫାର୍ମ କିଛି ଅଛି, ଫାର୍ମ, ମାଛ ଚାଷ କରୁଛନ୍ତି ବା ଆପଣ କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, କିଛି ମେଡ଼ିସିନର ବିଜନେସ୍ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ଭଲ ଲାଭବାନ ହେଇଯାଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ ଓମ୍ ଐଂ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ସ୍ଥାନାନ୍ତର ଯୋଗ ରହିଛି, କିଛି ମାନସିକ ସ୍ତରରେ ଆଘାତ ଲାଗିଯାଇପାରିବ, ବ୍ୟୟର ଭାର ବଢ଼ିଯାଇପାରିବ, ଆୟଠାରୁ ବ୍ୟୟର ଅଧିକା ପରିମାଣ ହେଇଯାଇପାରିବ। କିଛି କାମ କରୁଛନ୍ତି ବା କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ଲସ୍ ହେଇଯାଇପାରିବ ଏବଂ ମାନସିକ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଖରାପ ଦେଖାଯାଇପାରିବ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା କିଛି ଯଦି ଆପଣ ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ ଏବଂ ଯଦି କିଛି ଜିନିଷ ଆପଣ ପାଖରେ ଅଛି ହଜିଯାଇପାରେ ବା ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା ଖଟିଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ସେଥିରେ ଅସ୍ଥିରତା ରହିବ, ଆପଣଙ୍କର କିଛି ଭୁଲଭାଲ ହେଇଯାଇପାରିବ, ଗାଳିମନ୍ଦ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରିବେ ଏବଂ ମାନସିକ ଅସ୍ଥିରତା ସହିତ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଲାଗିବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ତାହେଲେ ଟପ୍ ଲେବୁଲକୁ ପହଞ୍ଚି ଯାଇପାରିବେ, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରିବ। ସୋସିଆଲ ୱାର୍କ କରୁଛନ୍ତି ଆପଣ କିଛି ମାନ ପ୍ରଶଂସା ପାଇପାରିବେ ଏବଂ ଯଦି କିଛି କର୍ମକ୍ଷେତ୍ରରେ ରହୁଛନ୍ତି ବା କିଛି ଧାର୍ମିକ କାର୍ଯ୍ୟ କରୁଛନ୍ତି ବା କିଛି ପରର ଉପକାର କରୁଛନ୍ତି ତାହେଲେ ବି ଆପଣଙ୍କୁ ମାନ ପ୍ରଶଂସା ମିଳିଯାଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶୁଭତ୍ୱ ପ୍ରଦାନ କରିପାରିବ, ଖୁସି ଖବର ଆଣି ମିଳିଯାଇପାରିବ, ଶାନ୍ତି ପ୍ରଦାନ କରିପାରିବ, ଘର ଭିତରେ ସମସ୍ତଙ୍କ ସହିତ ସମସ୍ତଙ୍କର କୋଅପରେସନ୍ ଠିକ୍ ରହିଯାଇପାରିବ, କିଛି ଜିନିଷପତ୍ର ଆପଣ ଘରକୁ କ୍ରୟ କରିପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା କିଛି ନେମ୍ଫେମ୍ ହେଇଯାଇପାରିବେ। ବାହାରେ ରହି ପାଠ ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି ବା କିଛି ପିଲାମାନେ PhD କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ନୂତନ କର୍ମକ୍ଷେତ୍ରରେ ଆଜି ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନାନା ପ୍ରକାର ଦୁଶ୍ଚିନ୍ତା ଆସି ଘଟି ଯାଇପାରିବ, ନାନା ପ୍ରକାର ଶତ୍ରୁମାନେ ଆପଣଙ୍କୁ ପୀଡ଼ିତ ପ୍ରଦାନ କରିଦେଇପାରିବେ, କାହାଠାରୁ କିଛି ଆଣିଛନ୍ତି ସେ ଆପଣଙ୍କୁ ବାରମ୍ବାର ହଇରାଣ ହରକତ କରିଦେଇପାରିବେ, କାହା ପାଖରେ ଆପଣଙ୍କର କିଛି ଗଲତି ରହିଯାଇଛି ସେ ମଧ୍ୟ ଆପଣଙ୍କୁ ବ୍ଲାକମେଲିଂ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, ପିଲାମାନେ ବିଶୃଙ୍ଖଳିତ ହୋଇଯିବେ, କାହାରି କଥା ମାନିବେ ନାହିଁ, ଅଯଥା କାମ କରି ବସିବେ, ଯେଉଁଥିରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ କିଛି ଖର୍ଚ୍ଚାନ୍ତ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅଶୁଭ ପ୍ରଦାନ ହୋଇଯାଇପାରିବ ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ଆପଣ ଯଦି ବିଦେଶରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି ବା ଦେଶ ବାହାରେ ରହିଛନ୍ତି ତାହେଲେ ଆପଣଙ୍କୁ ଯଥେଷ୍ଟ ହଇରାଣ ହରକତ ହେଇଯାଇବାକୁ ପଡ଼ିବ, ସାଙ୍ଗସାଥିମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଆପଣଙ୍କୁ ଘାତଟା ସହିବାକୁ ମଧ୍ୟ ପଡ଼ିଯାଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତ୍ୟ ଦିଗରେ ଶୟନ କକ୍ଷ ରହିଛି ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତ୍ୟ ଦିଗରେ ଆପଣଙ୍କର ଶୟନ କକ୍ଷ ରହିଛି ତାହେଲେ ଗୃହସ୍ୱାମୀ ଜଣକ ସଦାବେଳେ ଅୟସ ଆରାମରେ ସମୟ ଅତିବାହିତ କରିବ, ପ୍ରବଳ ଖର୍ଚ୍ଚାନ୍ତ କରିବ, ଉପଭୋଗ କରି ଜୀବନର ପ୍ରତ୍ୟେକ ମୁହୂର୍ତ୍ତ କଟେଇ ଦେଇପାରିବ ଏବଂ କିଛି ଧନ ମଧ୍ୟ ହାନି କରିଦେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ପଣିଆ ବଢ଼ି ଯାଇପାରିବ। ଆଜି ଧର୍ମ କ୍ଷେତ୍ରରେ ବା ଧର୍ମ ସ୍ଥାନରେ ଆପଣ ସମୟ ଦେଇପାରିବେ ବା ଧର୍ମ କାର୍ଯ୍ୟରେ ଆପଣ ବିଲକୁଲ ଦିନଟି ଯାକ ସମୟ ଦେଇପାରିବେ। ପରର ଉପକାର କରିବା ହେଉ ବା ପର ପାଇଁ କିଛି କାମ କରି ଆପଣ ପ୍ରଶଂସନୀୟ ଭୂମିକା ଗ୍ରହଣ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ସିଭିଲ ସର୍ଭିସ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ପରର ଉପକାର କରିବା, କାହାର ଦୁଃଖ ସହି ନ ପାରିବା ତାକୁ କିଛି ସାହାଯ୍ୟ କରିବା, ଯାହାଫଳରେ ଆପଣଙ୍କର ମାନ ପ୍ରଶଂସା ବଢ଼ିଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ, ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଆପଣ କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଅଛି ବା କର୍ମକ୍ଷେତ୍ରରେ ପ୍ରମୋସନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ପଞ୍ଚଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରିବେ, କିଛି ଫାଇଲ୍ ପତ୍ର ଲୁଚେଇ ଦେଇପାରନ୍ତି, ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି, କିଛି ଆଲିଗେସନ୍ ଆପଣଙ୍କର ବିରୁଦ୍ଧରେ ଆଣିପାରନ୍ତି, ଯାହାଫଳରେ ଆପଣ ବ୍ଲେମ୍ ହେବା ସହିତ କିଛି ଧନହାନି, ଶାରୀରିକ ପୀଡ଼ା ଏବଂ ମାନସିକ ପୀଡ଼ାରେ ମଧ୍ୟ ଆପଣ ଭାରାକ୍ରାନ୍ତ ହୋଇଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ଦୀର୍ଘ ଦିନର କୌଣସି କାରଣରୁ ନେଇ ଆପଣଙ୍କ ଦୁଇ ଜଣଙ୍କ ଭିତରେ ବଚସା ଲାଗିପାରିବ, କିଛି କେସ୍ ବାସ ହେଇଯାଇପାରେ ବା ମାଲିମକଦ୍ଦମା ହେଇଯାଇପାରେ ଏବଂ ଆପଣଙ୍କର ଅର୍ଥ ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଆଘାତ ଆପଣଙ୍କୁ ମିଳିଯାଇପାରିବ। ଆପଣଙ୍କର ନିଜ ଲୋକମାନେ ଧୋକା ଦେଇପାରନ୍ତି। ଦୀର୍ଘ ଦିନର ଆପଣଙ୍କର ମିତ୍ରମାନେ ବା ଦୀର୍ଘ ଦିନର ଆପଣଙ୍କ ସହିତ ପ୍ରେମ ସମ୍ପର୍କ କରୁଥିବା ବ୍ୟକ୍ତିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ମା ବଗଳାମୁଖୀଙ୍କର ପୂଜା କରନ୍ତୁ ଏବଂ ଓମ୍ ହିରିଂ ବଗଳାମୁଖୀ ଦେବୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ପରିବାର ଭିତରେ କିଛି ଯଶ ଅର୍ଜନ କରିଦେଇପାରିବେ। ପିଲାମାନେ ପାଠ ପଢ଼ିବେ, କିଛି ପ୍ରାଇଜ୍ ପାଇପାରିବେ ବା କୌଣସି ଦିଗରେ ଆପଣ ପ୍ରଶଂସନୀୟ ହେଇ ଘର ଭିତରକୁ ସୁଅ ଛୁଟେଇ ଦେଇପାରିବେ ପ୍ରଶଂସାର। ବା ଆପଣ ଯଦି କିଛି ଖେଳୁଛନ୍ତି, କିଛି ଏଜୁକେସନରେ ଚାକିରି କରିଛନ୍ତି, କିଛି ଲେଖାଲେଖି କରୁଛନ୍ତି, ତାହେଲେ ବି ଆପଣଙ୍କୁ ଯଥେଷ୍ଟ ମାନ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ ବା ଆପଣଙ୍କର କିଛି ଶୁଭ ଖବର ମିଳିଯାଇପାରେ। ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି, ସୁନା ଅଳଙ୍କାର ଇତ୍ୟାଦି କିଛି କ୍ରୟ କରିପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ବିଦେଶ ଯାତ୍ରା କରିବା ବା କିଛି ବିଦେଶ ଭ୍ରମଣ କରିବାର ମଧ୍ୟ ଦିନଟି ଆଜି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି ବା କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଆଜିକା ଦିନରେ ବେଶ ଲାଭବାନ ହେଇଯାଇପାରିବେ। କିଛି ଅର୍ଥ ସଞ୍ଚୟ କରିଦେଇପାରିବେ। କାହାର ନା କାହାର ସାହାଯ୍ୟ ଯୋଗୁଁ ଆପଣଙ୍କର ବିଜନେସ୍କୁ ଆହୁରି ଡେଭଲପ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ, ନିନ୍ଦା ଅପବାଦ ଦେଇପାରିବେ। ଆପଣଙ୍କର ପ୍ରତି ପଦେ ପଦେ ଶତ୍ରୁମାନେ ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରିବେ, କୌଣସି ଜାଗାରେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଆପଣଙ୍କର କିଛି ନର୍ଭ ଜନିତ ସମସ୍ୟା ରହିଯାଇପାରେ, ପେଟ ଜନିତ ଯନ୍ତ୍ରଣା କିଛି ମିଳିଯାଇପାରିବ ଏବଂ ବିଶେଷ ଭାବରେ ସୁସ୍ୱାଦୁ ଭୋଜନ କରିପାରିବେ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ପ୍ରାଇଭେଟ ସେକ୍ଟରରେ ହେଉ ବା କିଛି ବାହାରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ବ୍ଲେମ୍ ହେଇଯାଇପାରନ୍ତି। ଠିକ୍ ସମୟରେ ଆପଣ ଠିକ୍ ଭଳି କାମ କରିନପାରନ୍ତି, ଯାହାଫଳରେ ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରିବ। ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ରହିଛି, କିଛି ଛୋଟକାଟିଆ କମ୍ପାନୀ ରହିଛି, ତା ଦେହରେ ଆପଣ ଲସ୍ ହେଇଯାଇପାରନ୍ତି। କିଛି ଲୋକମାନେ ଆପଣଙ୍କର ତ ମିତ୍ରତା ସ୍ଥାପନ କରି ଆପଣଙ୍କୁ ହଡ଼ପ କରିଦେଇପାରନ୍ତି ବା ଭଲ କଥା କହି ଆପଣଙ୍କ ସହିତ ମିଶି ସାରିବା ପରେ ଆଜିକା ଦିନରେ ଧୋକାଧାରୀ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ହେବ, ଶରୀର ପୀଡ଼ା ରହିବ, ନିନ୍ଦା ଅପବାଦ ରହିବାର ମଧ୍ୟ ସମ୍ଭାବନା ରହିଛି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ମକର ରାଶିର ଘାତବାର ହୋଇଥାରୁ ବିଶେଷ ଭାବରେ ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ ଏବଂ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11।
ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହୋଇଯାଇପାରିବ। ଆପଣଙ୍କୁ କିଛି ପଇସା ନଥିଲେ ମଧ୍ୟ ଫାଇନାନ୍ସ ଅଟୋମେଟିକାଲି ହେଇଯାଇପାରିବ ବା କମ୍ ସମୟରେ ହେଇଯାଇପାରିବ, ଯାହା ଯୋଗୁଁ ଆପଣ ଘର ଦ୍ୱାର କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଆପଣଙ୍କର ନେମ୍ ଫେମ୍ ଯଶ ପ୍ରାପ୍ତି ବୃଦ୍ଧି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ। ପିଲାମାନେ ଚାକିରି କରିନାହାନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଯଦି ଅଧା ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ରିସର୍ଚ୍ଚ କାମ କିଛି କରୁଛନ୍ତି, ସେଥିରେ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ, ବନ୍ଧୁ ଦର୍ଶନ ହେଇଯାଇପାରିବ। ପିଲାମାନେ ଯଦି ଏକ୍ସଟ୍ରା କରିକୁଲାର କିଛି ଅଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ ଏବଂ ଆପଣଙ୍କର ବନ୍ଧୁ ଦର୍ଶନ ହେବା ସହିତ କିଛି ଭଗବାନଙ୍କୁ ଦର୍ଶନ କରିବା ବା କିଛି ପୂଜା ପାଠର ଆୟୋଜନ କରିବାର ମଧ୍ୟ ଦିନଟି ଆଜି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା କାଳୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ କ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ିକୁ କେନ୍ଦ୍ର କରିଛି ଗଣ୍ଡଗୋଳିଆ ଲାଗିଯାଇପାରେ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ବା ଅର୍ଥ କାରବାରକୁ ନେଇ ବା ଘର ଦ୍ୱାରକୁ କାରବାର ନେଇ କିଛି ଭାଇ ବନ୍ଧୁଙ୍କ ସାଙ୍ଗରେ ଗଣ୍ଡଗୋଳ ଲାଗିଯାଇପାରେ, ନିଜ ଲୋକମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରେ ଏବଂ ଆପଣଙ୍କୁ ବ୍ଲେମ୍ ହେଇଯାଇପାରନ୍ତି। ଜମିବାଡ଼ିରେ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ଭାଇ ବନ୍ଧୁ ମହଲଙ୍କରେ ସାହାଯ୍ୟରେ ଆପଣ କିଛି ବିଜନେସ୍ କରିଦେଇପାରିବେ। କିଛି ସାଙ୍ଗସାଥିମାନଙ୍କ ସହିତ ଆପଣ ସେୟାର ମାର୍କେଟରେ ଖଟଉଛନ୍ତି ପଇସା, ତାହେଲେ ସେଥିରେ ଲାଭବାନ ହେଇଯାଇପାରିବେ। କିଛି ଯନ୍ତ୍ରାଂଶ କ୍ରୟ କରିପାରିବେ, କିଛି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କିଛି ବିଦ୍ରୋହ ସୃଷ୍ଟି ହୋଇଯାଇପାରେ। ଦୀର୍ଘ ଦିନ ପେଣ୍ଡିଂ କେସ୍ରେ ଆପଣ ଆଜି ହାରି ଯାଇପାରନ୍ତି ବା କୌଣସି ସାଙ୍ଗସାଥିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କ ସହିତ ମିଶି ସାରିବା ପରେ କିଛି ହଡ଼ପ କରିନେଇ ବା ଟଙ୍କା କିଛି ଆତ୍ମସାତ କରିଦେଇ ଆପଣଙ୍କୁ କିକ୍ ଆଉଟ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଏଥିପାଇଁ ଓମ୍ ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ପୃଥିବୀ ଅଧିପତି ଯୋଗ କେତେବେଳେ ସୃଷ୍ଟି ହୁଏ? କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ଶନିକୁ ବୃହସ୍ପତି ଏବଂ ବୃହସ୍ପତିକୁ ଶନି ପରସ୍ପର ପୂର୍ଣ୍ଣ ଦୃଷ୍ଟିରେ ଦେଖୁଥାନ୍ତି, ତାହେଲେ ଜାତକ ବ୍ୟକ୍ତି ଏ ସମଗ୍ର ପୃଥିବୀ ପୃଷ୍ଠରେ ଏକାଧୀଶ୍ୱର ହେଇଯାଇପାରନ୍ତି। ଜ୍ଞାନୀ ଗୁଣରେ ଆପଣଙ୍କର କେହି ସମକକ୍ଷ ହେଇଯାଇପାରିବେ ନାହିଁ। ଯଶ ମାନ ପ୍ରଶଂସା ଆପଣଙ୍କୁ ମିଳିଯାଇପାରିବ ଏବଂ ବହୁ ଭାଗ୍ୟଯୁକ୍ତ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।